Hello friends, welcome back to my new vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ଏବେ ଆସିଛି ମହାନଦୀ କତିକି। ତ ଦେଖନ୍ତୁ ପାଣି କେଉଁଭଳି ଭାବରେ ହେଇଛି। ସେଇପଟେ ହରିପୁର ଗାଁ ଅଛି, ତ ଗାଁରେ ବି ପାଣି ପଶିଯାଇଛି। ତ ଏଇଭଳି ଆଗରେ ମଧ୍ୟ ଘାଇ ହୋଇଛି ଗୋଟେ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଘାଇ କତିରେ। ତ ଏଇଠି ଦେଖନ୍ତୁ ଗୋଟେ ଘାଇ ହେଇଛି। ତ ଏପଟେ ରହୁଛି ଆମ ନଈ, ଗାଁ ସେଠି ରହିଛି, ଗାଁ ସେପଟେ ନଈ, ନଈରୁ ପାଣି ହେଇକିରି ଏଇ ଘାଇଟା ଫାଟିଛି। ଏପଟେ ଗାଁ ଅଛି, ଗାଁ ଗୁରା ବୁଡ଼ି ଯାଇଛି। ତ ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦେଉଛି। ତେରମାଣପୁର ଗାଁ ରହିଛି, ସେପଟେ ରହିଛି NH road ବଜାର, ରାହା ବଜାର। ତ ଏଇଟା ହିଁ ସେପଟେ ଲୋକ ସବୁ ଫସଲ ଚାଷ କରିଥିଲେ, ସେଟା ବି ସବୁ ବୁଡ଼ି ଯାଇଛି। ଆଉ ଏଇଠୁ କ୍ଲିଅର୍ ଆସୁନି, ଆପଣଙ୍କୁ ଯାଇ ଦେଖାଉଛି ସେପଟେ। ବର୍ତ୍ତମାନ ପଳେଇ ଆସିଛୁ ଘାଇ କତିରୁ। ଏବେ ଯିବା ପୋଲ କତିକି, ଦେଖିବା ନଈର କେମିତି କ'ଣ ଭ୍ୟୁ ଅଛି। ତ ଚାଲନ୍ତୁ ଯିବା ନଈ କତିକି। ଫ୍ରେଣ୍ଡସ୍, ବର୍ତ୍ତମାନ ପୋଲ ଉପରକୁ ପଳେଇ ଆସିଛୁ। ତ ଏଇଠି ଦେଖନ୍ତୁ ଚାଷ ସବୁ ହେଇଥିଲା, ସବୁ ତଳି ପଡ଼ିଥିଲା। ଏ ତଳି ସବୁ ଉପାରିକି ଅଟୋରେ ନେଇଯାଉଛନ୍ତି। ସେ ମଧ୍ୟ ସବୁ ଚାଷ ହେଇଥିଲା, ସବୁ ପାଣି ପଶିଯାଇଛି।
ତଳକୁ ଯିବା କିରେ?
ସୋ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ନଈ। ଏପଟେ ବି ସବୁ ପାଣି ହେଇଯାଇଥିଲା, ନଈରୁ ପାଣି ଖସିଗଲାଣି। ଏରା ସବୁ ପାଣି ହେଇଯାଇଥିଲା, ସେପଟେ ବି ସବୁ ପାଣି ହେଇଯାଇଥିଲା। ବର୍ତ୍ତମାନ ପାଣି ଅଛି ଅଳ୍ପ ଅଳ୍ପ। ସେପଟେ ହେଲା ଗାଁ, ହରିପୁର ଗାଁ। ପାଣି ବର୍ତ୍ତମାନ ଖସିଗଲାଣି। ତ ଏବେ ବି ମଧ୍ୟ ଶୋ ଚାଲିଛି ଜୋରସୋରରେ। ସୋ ଫ୍ରେଣ୍ଡସ୍, ଏମିତି ଥିଲା ବନ୍ୟାର ଦୃଶ୍ୟ। ଲୋକମାନେ ଏଇଭଳି ସବୁ ହଇରାଣ ହେଉଛନ୍ତି। ଭିଡ଼ିଓଟିକୁ ଏଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।